ଆଜିଠୁ ଆରମ୍ଭ ହେଉଛି ଡିଜିପି ସମ୍ମିଳନୀ। ସମ୍ମିଳନୀରେ ସାମିଲ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସେପଟେ ସିବିଆଇ ନିର୍ଦ୍ଦେଶକ ମଧ୍ୟ ପହଞ୍ଚି ସାରିଛନ୍ତି। ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ଆସି ପହଞ୍ଚିଛନ୍ତି। ତେଲେଙ୍ଗାନା ଡିଜିପିଙ୍କ ସମେତ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେବେ କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ରହିଛି। ଏହି ଅବସରରେ ପର୍ଯ୍ୟାୟକ୍ରମେ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ଡେଲିଗେଟ୍ସ। ଏଥିପାଇଁ ପୋଲିସ କମିଶନର ସମେତ SPG team, security force, special ଭ୍ୟାନ୍ରେ ଅତିଥିଙ୍କୁ ସ୍ୱାଗତ କରି ରାଜ୍ୟ ଅତିଥି ଭବନ ପରିସରକୁ ନିଆଯାଉଛି। ସକାଳୁ ଏପର୍ଯ୍ୟନ୍ତ ତେଲେଙ୍ଗାନା ଡିଜିପି, ଆସାମ ଡିଜିପି, ପଣ୍ଡିଚେରୀ ଡିଜିପି, ମିଜୋରାମ ଡିଜିପି, ଉତ୍ତରାଖଣ୍ଡ ଡିଜିପି ପହଞ୍ଚିଥିବା ଜଣାପଡ଼ିଛି। ବର୍ତ୍ତମାନ ମହାରାଷ୍ଟ୍ର ଡିଜିପି, ପଶ୍ଚିମବଙ୍ଗ ଡିଜିପି ଓ ହିମାଚଳ ପ୍ରଦେଶ ଡିଜିପିଙ୍କ ସମେତ ପିଏମ୍ଓ ଅଫିସରଙ୍କର ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି। ଭୁବନେଶ୍ୱରରେ ହେବାକୁ ଯାଉଛି ଡିଜିପି ସମ୍ମିଳନୀ। ପ୍ରଥମ ଥର ପାଇଁ ଏହା ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି। ଏଣୁ କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରକୁ ରଖାଯାଉଛି। ବିଭିନ୍ନ ଭିଭିଆଇପି ମାନଙ୍କର ଗସ୍ତ ରହିଛି। ବିଭିନ୍ନ ରାଜ୍ୟର ଡିଜିପି ମାନେ ଆସି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ବର୍ତ୍ତମାନ ମଧ୍ୟ କିଛି ସମୟ ପୂର୍ବରୁ ଅଜିତ ଡୋଭାଲ, ଜାତୀୟ ସୁରକ୍ଷା ପରାମର୍ଶଦାତା ଯିଏ ରହିଛନ୍ତି, ସିଏ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ତେବେ ବିଭିନ୍ନ ଭିଭିଆଇପି ମାନେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ରାଜଧାନୀକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ବିଭିନ୍ନ ରାଜ୍ୟର ଡିଜିପି ମାନେ ଆସି ପହଞ୍ଚି ସାରିଛନ୍ତି। ତେବେ ଅନେକ ରାଜ୍ୟର ଡିଜିପି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏହି ଡିଜିପି ସମ୍ମିଳନୀ ଆୟୋଜିତ ହେବାକୁ ଥିବାରୁ କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ରାଜଧାନୀକୁ ରଖାଯାଇଛି। ଓଡ଼ିଶା ପୋଲିସ କୁହନ୍ତୁ, କମିଶନରେଟ୍ ପୋଲିସ, ବ୍ଲାକ୍ କ୍ୟାଟ୍ commando ସମେତ ସିଆଇଏସ୍ଏଫ୍, ସିଆର୍ପିଏଫ୍ର ଯବାନମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କୌଣସି ଅପ୍ରିୟକର ପରିସ୍ଥିତି ଯେଭଳି ନ ଉପୁଜେ, ସେ ପ୍ରତି ସତର୍କ ରହିଛନ୍ତି ସମସ୍ତେ। ବର୍ତ୍ତମାନ ଭିଭିଆଇପି ମାନଙ୍କର ଗୋଟିଏ ପରେ ଗୋଟିଏ ଭିଭିଆଇପି ଗସ୍ତ କରୁଛନ୍ତି। ଭୁବନେଶ୍ୱରରେ ଏୟାରପୋର୍ଟକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ଭିଭିଆଇପି ମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ତେଣୁ ରାଜ୍ୟରେ ପ୍ରଥମ ଥର ପାଇଁ ଏହି ଡିଜିପି ସମ୍ମିଳନୀ ଆୟୋଜିତ ହେବାକୁ ଯାଉଥିବାରୁ ଭୁବନେଶ୍ୱରକୁ ଟୋଟାଲ ସିକ୍ୟୁରିଟି ଟାଇଟ୍ କରାଯାଇଛି, ସିସିଟିଭି ଅଣ୍ଡରରେ ରଖାଯାଇଛି। ସିସିଟିଭି ସର୍ଭିଲାନ୍ସରେ ବର୍ତ୍ତମାନ ଭୁବନେଶ୍ୱର ଢାଙ୍କି ହୋଇ ରହିଛି ବୋଲି ଆମେ କହିପାରିବା। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ଗଳି ଗଳି ଚପା ଚପା ଯାଞ୍ଚ କରୁଛି ପୋଲିସ ଏବଂ ସ୍ପେସିଆଲି ଏୟାରପୋର୍ଟକୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ଯେହେତୁ ଗୋଟିଏ ପରେ ଗୋଟିଏ ଭିଭିଆଇପି ଆସି ପହଞ୍ଚୁଛନ୍ତି, ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ରାଜ୍ୟ ପୋଲିସ କଥା କୁହନ୍ତୁ, ଗତ କିଛି ସମୟ ପୂର୍ବରୁ ବର୍ତ୍ତମାନ ଅଜିତ ଡୋଭାଲ ଆସି ପହଞ୍ଚିଥିଲେ ଏୟାରପୋର୍ଟରେ, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନିଆଯାଇଥିଲା। ତେବେ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ କଡ଼ା ସୁରକ୍ଷା ବଳୟରେ ରହିଛି ରାଜଧାନୀ ଭୁବନେଶ୍ୱର। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ। ମାନସ, କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱର ରହିଛି। ଗୋଟିଏ ପରେ ଗୋଟିଏ ଅତିଥି ଆସି ପହଞ୍ଚୁଛନ୍ତି, ଭିଭିଆଇପି ମାନଙ୍କର ଗସ୍ତ ହେଉଛି। ତେବେ ଏ ପ୍ରକ୍ରିୟା କେବେ ସମ୍ପୂର୍ଣ୍ଣ ହେବ ଏବଂ କ'ଣ ରହିଛି ଆଗକୁ କାର୍ଯ୍ୟକ୍ରମ?
ଦେଖନ୍ତୁ, ପାଖାପାଖି ଆଉ 30 ମିନିଟ୍ ଭିତରେ ଯେଉଁ ଗୋଟେ ବହୁ ପ୍ରତୀକ୍ଷିତ କୁହାଯାଉଥିଲା ସମ୍ମିଳନୀ, ଡିଜିପି ସମ୍ମିଳନୀ ଆରମ୍ଭ ହେବ ଏବଂ ଏହାର ଅବ୍ୟବହିତ ପୂର୍ବରୁ ଯିଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଥିଲେ, ସେ କିଛି ସମୟ ତଳେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ସେଠୁ ଯେଉଁ ଲୋକସେବା ଭବନର କନଭେନସନ ଅଛି ସେଠାକୁ ଗସ୍ତ କରିଛନ୍ତି। ଏବଂ ଆମେ ଷ୍ଟେଟ୍ ଗେଷ୍ଟ ହାଉସ୍ ପାଖରେ ମଧ୍ୟ କିଛି ସମୟ ତଳେ ଥିଲୁ, ଯେତେବେଳେ କି ତିନୋଟି ଭଲଭୋ ବସ୍ ଦ୍ୱାରା ଯେଉଁମାନେ ରାଜ୍ୟର ଡିଜିପି ଥିଲେ, ତା ସହିତ କେନ୍ଦ୍ରଶାସିତ ଅଞ୍ଚଳର ଯେଉଁମାନେ ଆଇଜି ଥିଲେ, ସେମାନଙ୍କୁ ଗୋଟିଏ କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯାଇଛି ଡିଜିପି ସମ୍ମିଳନୀ ସ୍ଥଳକୁ। ଏବଂ ଏ ଯେଉଁ ଡିଜିପି ସମ୍ମିଳନୀ ସ୍ଥଳ ଅଛି, ଯାହା ଇଣ୍ଟେଲିଜେନ୍ସର ରିପୋର୍ଟ ରହୁଛି, ଆଜି ପ୍ରଥମ ଦିନରେ ବା ଫାଷ୍ଟ ଫେଜ୍ରେ ଆଜି ଦେଖିବେ ସାଇବର ରିଲେଟେଡ୍ ଡିସ୍କସନ୍ ହେଇପାରେ ଏବଂ ଏ ସାଇବର ରିଲେଟେଡ୍ ଡିସ୍କସନ୍ ଭିତରେ ଅନେକ ତଥ୍ୟ ଆସିପାରେ। ଯେଉଁ ବିଭିନ୍ନ ପ୍ରକାର ସାଇବର ଥ୍ରେଟ୍ ରହୁଛି, ପାଖାପାଖି 90% ଯେଉଁ କ୍ରାଇମ୍ ରହୁଛି ବର୍ତ୍ତମାନ ସାଇବର ଫ୍ରଡ୍ଙ୍କ ଦ୍ୱାରା ରହୁଛି। ତେଣୁ ଏହାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ। ଏବଂ ଏହା ବାଦ ଯଦି ଦେଖିବେ, ଦ୍ୱିତୀୟ କଥା, ଯେଉଁ ଭିଡ଼ିଓଟି ଭାଇରାଲ ହୋଇଥିଲା, କିଛି ଖଲିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା କିଛି ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହୁଛି, ଗୃହମନ୍ତ୍ରୀଙ୍କ ଦ୍ୱାରା ଡିଜିପି କନଫରେନ୍ସକୁ ଉଦ୍ଘାଟନ କରାଯିବ, ତା ପୂର୍ବରୁ କିଛି ସ୍ପଟକୁ ଟ୍ରେସ୍ କରାଯାଇଥିଲା ଏବଂ ତା ପୂର୍ବରୁ କୁହାଯାଇଥିଲା ସେ ସ୍ପଟକୁ ସେମାନେ ଯାଇପାରିବେ ନାହିଁ ବୋଲି। ତେଣୁ ଏଭଳି ଗୋଟିଏ କ୍ଷେତ୍ରରେ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ଅଣାଯିବ, ଡିଜିପି ସମ୍ମିଳନୀ ଭାବରେ ସେଠାରେ ପହଞ୍ଚାଯିବ। ଏବଂ ଆହୁରି ଗୋଟେ କଥା ଯଦି ଦେଖିବେ ଯେ ଯେହେତୁ ଓଡ଼ିଶାରେ ହେଉଛି ଡିଜିପି ସମ୍ମିଳନୀ ହେଉଛି, ଓଡ଼ିଶାର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି ଏବଂ ଗୋଟିଏ ପ୍ରାଥମିକ ସମସ୍ୟା ଭାବରେ କୁହାଯାଇପାରେ, ଯଦି ଦେଖିବେ ଯେ ମାଓଇଷ୍ଟ ଯେଉଁଟା ଥ୍ରେଟ୍ ଗୋଟେ ରହୁଛି ବା କିଛି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ପୂର୍ବ ଯଦିଓ ମାଓ କାର୍ଯ୍ୟକଳାପ କିଭଳି ଭାବରେ ରୋକ କରାଯିବ ବା ଯେଉଁମାନେ।
ତେବେ ଓଡ଼ିଶାବାସୀ ମଧ୍ୟ ମାନସ ଆଶା ରଖିଛନ୍ତି ଯେ ଡିଜିପି ସମ୍ମିଳନୀରେ ଓଡ଼ିଶା କଥା ପହଞ୍ଚି ଉଠିବ ଏବଂ ଓଡ଼ିଶାରେ ଯେଉଁଭଳି ଭାବେ ମାଓବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି ତାକୁ କିଭଳି ଭାବେ ପ୍ରତିହତ କରିବା ପାଇଁ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ମାନସ ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ। ତେବେ ଭୁବନେଶ୍ୱର ଏୟାରପୋର୍ଟରୁ ଆମ ସହିତ ଲାଇଭ୍ରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସେଠାରେ କିଭଳି ରହିଛି ସ୍ଥିତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ସତ୍ୟଜିତ, ଭୁବନେଶ୍ୱର ଏୟାରପୋର୍ଟରେ ଗୋଟିଏ ପରେ ଗୋଟିଏ ଅତିଥି ଆସି ପହଞ୍ଚୁଛନ୍ତି, ଭିଭିଆଇପି ମାନଙ୍କର ଗସ୍ତ ହେଉଛି। ତେବେ ଭୁବନେଶ୍ୱର ଏୟାରପୋର୍ଟକୁ କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି ବୋଲି ଯାହା ସୂଚନା ରହିଛି, କିଭଳି ରହିଛି ଏୟାରପୋର୍ଟର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଏୟାରପୋର୍ଟ ସିଚୁଏସନ୍ ବହୁତ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ରହିଛି, ବଳୟ ଭିତରେ ରଖାଯାଇଛି ଏବଂ ଚପା ଚପା ଜାଗାରେ ବରିଷ୍ଠ ପୋଲିସ ଅଧିକାରୀମାନେ ମୁତୟନ ରହିଛନ୍ତି। ଏବଂ ଆଉ କିଛି ସମୟ ପୂର୍ବରୁ ଆପଣ ଏନ୍ଏସ୍ର ମୁଖ୍ୟ ଅଜିତ ଡୋଭାଲ ଆସି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ତାଙ୍କୁ କଡ଼ା ସିକ୍ୟୁରିଟି ବଳୟ ଭିତରେ ନିଆଯାଇଛି, ତାଙ୍କର ଯେଉଁଠି ସେ ରାଜ୍ୟ ଅତିଥି ଭବନ ରହିବେ ସେଟାକୁ ନିଆଯାଇଛି। ଏବଂ ତାପରେ ପରେ ବିଭିନ୍ନ ରାଜ୍ୟର ଡିଜିପି ହୁଅନ୍ତୁ, ବରିଷ୍ଠ ପଦାଧିକାରୀ ହୁଅନ୍ତୁ, ବରିଷ୍ଠ ଅଧିକାରୀ ହୁଅନ୍ତୁ, ଗୁଇନ୍ଦା ବିଭାଗର ମୁଖ୍ୟ ହୁଅନ୍ତୁ, ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଏବଂ ପର୍ଯ୍ୟାୟକ୍ରମେ ଆହୁରି ଅନେକ ଜିଲ୍ଲା, ଅନେକ ରାଜ୍ୟର ଡିଜିପି ଆସି ପହଞ୍ଚିବେ। ଆଉ କିଛି ସମୟ ପରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଡିଜିପି ବି ଆସି ପହଞ୍ଚିବେ। ଏବଂ ତାରି ଭିତରେ ବଡ଼ କଥା ହେଉଛି, ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଭୁବନେଶ୍ୱର ବିମାନ ବନ୍ଦର ସ୍ଥିତି ଆପଣ ଦେଖିପାରୁଥିବେ। ଏବେ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦର ରହିଛି ଏବଂ ଯେଉଁ ମୁଖ୍ୟ 1 ନମ୍ବର ଯେଉଁ ରହିଛି ଆରାଇଭାଲ ରହିଛି, ସେଠାରେ ସବୁ ଅତିଥିମାନେ ଅଣାଯାଉଛନ୍ତି, ଆସୁଛନ୍ତି ଏବଂ ସେମାନଙ୍କୁ ଭିତରୁ ଖୋଦ୍ ଓଡ଼ିଶାର ଡିଜିପି ନିଜେ ଏବଂ ପୋଲିସ କମିଶନର ସମେତ ଡିସିପି ବି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଉଛି। ଏବଂ ଆମେ ଯଦି ଆଲୋଚନା କରିବା, କିଛି ସମୟ ପୂର୍ବରୁ କେବଳ ଏନ୍ଏସ୍ର ମୁଖ୍ୟ ଅଜିତ ଡୋଭାଲଙ୍କ ସହିତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର ବି ଆସି ପହଞ୍ଚିଥିଲେ ଏବଂ ତାଙ୍କ ପୂର୍ବରୁ ପଶ୍ଚିମବଙ୍ଗର ଡିଜିପି, ବିହାରର ଡିଜିପି ବି ସାଙ୍ଗରେ ଆସିଥିଲେ। ଏବଂ ଯଦି ଆମେ ଆଲୋଚନା କରିବା, ସକାଳୁ ସକାଳୁ ଗୃହ ରାଜ୍ୟ ମନ୍ତ୍ରାଳୟର ନିତ୍ୟାନନ୍ଦ ରୟ ପାଖରୁ ଆରମ୍ଭ କରି ତେଲେଙ୍ଗାନା ଡିଜିପି, ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ପାଖରୁ ଆରମ୍ଭ କରି ଅନ୍ୟ ଯେଉଁ ରାଜ୍ୟ ସବୁ ଅଛି, ଆସାମ, ପଣ୍ଡିଚେରୀ, ତେଲେଙ୍ଗାନା, ମିଜୋରାମପୁର, ଉତ୍ତରାଖଣ୍ଡ, ଏ ତମାମ ଅଞ୍ଚଳର ଡିଜିପି ମାନେ ଧୀରେ ଧୀରେ ଆସୁଛନ୍ତି। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ମୁଖ୍ୟ ଯେଉଁ ଫାଟକ ରହିଛି, ମୁଖ୍ୟ ଯେଉଁ ଦ୍ୱାର ରହିଛି, ଯେଉଁମାନେ ଆସୁଛନ୍ତି, ଅତିଥିମାନେ ଆସୁଛନ୍ତି, ସେମାନଙ୍କୁ ସୁରକ୍ଷା ବଳୟ ଭିତରେ କଡ଼ା ସିକ୍ୟୁରିଟି ଭିତରେ ଅଣାଯାଉଛି। ଏବଂ ଯେହେତୁ ଆତଙ୍କବାଦୀ ହମଲାକୁ ନେଇକି କୋଉଠି ନା କୋଉଠି ସନସନି ଜାରି ରହିଛି ଏବଂ ତାକୁ ନେଇକି ବି ଓଡ଼ିଶା ପୋଲିସ ପୁରାପୁରି ସତର୍କ ରହିଛି। ଏବଂ ଆପଣ ଯଦି ଦେଖିବେ, ଏୟାରପୋର୍ଟରେ ଏସ୍ପିଜି ଯବାନ ପାଖରୁ ଆରମ୍ଭ କରି, ଏସ୍ଓଜି ଯବାନ ପାଖରୁ ଆରମ୍ଭ କରି, ଓଡ଼ିଶା ପୋଲିସ ଗୁଇନ୍ଦା ବିଭାଗ ପାଖରୁ ଆରମ୍ଭ କରି ତମାମ ଏରିଆକୁ, ଏୟାରପୋର୍ଟ ଏରିଆକୁ ପୁରାପୁରି ସିକ୍ୟୁରିଟି ବଳୟ ଭିତରେ ରଖାଯାଇଛି। ସିସିଟିଭି ଫୁଟେଜ ପାଖରୁ ଆରମ୍ଭ କରି ସବୁକିଛି ନଜର ରଖାଯାଇଛି। ସବୁ ବାହାରୁ ଯେଉଁ ଗେଷ୍ଟ ଆସୁଛନ୍ତି, ବାହାରୁ ଯେଉଁ ଅତିଥିମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ସେମାନଙ୍କ ସହିତ ଅତିଥିମାନେ ଯେଉଁ ବଡ଼ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ସେମାନଙ୍କ କୌଣସି ସାମଞ୍ଜସ୍ୟ ରହିବ ନାହିଁ, ସମ୍ପର୍କ ରହିବ ନାହିଁ ଏବଂ ସେମାନଙ୍କୁ ସୁରକ୍ଷା ଭିତରେ ବାହାର ଅଧିକାରୀମାନଙ୍କୁ ଅଣାଯାଉଛି।
ଓକେ ସତ୍ୟଜିତ, ଆମେ ଦେଖିପାରୁଥିଲୁ ଭୁବନେଶ୍ୱର ଏୟାରପୋର୍ଟରେ ଚିତ୍ର ଯେ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ଏୟାରପୋର୍ଟକୁ ରଖାଯାଇଛି। ଯେଉଁଭଳି ଭାବେ ଅତିଥି ଆସୁଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଗେଟ୍ ମଧ୍ୟ କରାଯାଇଛି ଯେ ସ୍ୱତନ୍ତ୍ର ଗେଟ୍ ଦେଇ ଅତିଥି ବାହାରକୁ ଆସୁଛନ୍ତି ଏବଂ ତାଙ୍କୁ ସୁରକ୍ଷା ବଳୟରେ ନିଆଯାଉଛି।